ଏ ପ୍ରଭୁ,
ହରିବୋଲ ପ୍ରଭୁ, ହରିବୋଲ ହରିବୋଲ।
ହରେ ବୋଲ। ଏଇ ବର୍ଷଟିକୁ ମୁଁ ଭାରି ଅପେକ୍ଷା କରିଥାଏ ବାପା, ମତେ ଭଲ ଲାଗେ।
ହଁ
ଆଚ୍ଛା, ମୋର ଗୋଟେ କଥା କହିବାକୁ ମନେ ପଇଲା, ଠାକୁର ତ ଆସିକିରି ଗଲେ, ତମେ କିଭଳିଆ ଲୋକ? ମୁଁ ବାରମ୍ବାର କହିଛି ଠାକୁର ଆସିବେ ବର୍ଷକୁ ଥରେ, ତାଙ୍କ ପାଇଁ ଲଡୁ, ଫଳ, ତାଜା ଫଳ, ଏସବୁ ଆଣିକି ଦବା କଥା।
ହଁ,
ଛେନା, କଦଳୀ, ଗୁଡ଼ ଏତିକି ଟିକେ ଟିକେ ଆଣିଛ,
ବେଶୀ ପା ଆଣିଥିଲୁ, ଛୁଆଙ୍କୁ ବାଣ୍ଟି ଦେଇଛୁ।
ଛୁଆଙ୍କୁ ବାଣ୍ଟି ଦେଇଛ।
ଆଉ ଛୁଆ,
ମୁଁ କହିଥିଲି ଛେନା ଆଣିବ 1.5 କିଲୋ ଖଣ୍ଡେ, କଦଳୀ ଫେଣାଏ, ଗୁଡ଼ ଆଣିବ। ଠାକୁର ଖାଲି ଟିକେ ନାଁକୁ ମାତ୍ର ଭୋଗ ପାଇଥାନ୍ତେ। ମୁଁ ଗୋଟା ଖାଇବି ବୋଲି କାଲିଠାରୁ ଜଗିକିରି ବଇଛି।
ହଁ, ତୁମେ ତ ଠାକୁର ଆଉ ତୁମେ ଖାଇଥାନ୍ତ ଆଉ ଏଇଟା ଗୋଟେ କଥା କହୁଛ।
କଣ କଥା? ଖରାପ କଥା କହୁଛି? ଦେଖ,
ଏ ଆସିଲାଣି ପୁଅ ମୋର। ଓହୋ, ଥାଉ, ମାର ନା ଆଜି ଭଳିଆ ଦିନରେ।
ଠାକୁର ଗଲେଣି, ଏପର୍ଯ୍ୟନ୍ତ ଦାନ୍ତ ଘଷା ସରିନି, ପାଟିରେ ଫେଣ ନଗେଇକି ଦାନ୍ତ ଘଷୁଛି।
ଓହୋ, ଆଉଁସି ଦେ ଟିକେ।
ଏ ଗାଁ ସାରା ଲୋକ ଜାଣିବେ ଆଉ ଗୁଲୁଗୁଲା ଦାନ୍ତ ଘଷୁଛି। ଆଉ କୁକୁର, ପୁଣି କୁକୁର ଗୋଟା କୋଉଠୁ ଚାଲିଛି, ଦୌଡ଼ା ଶିଖିଛି।
ଯା ଧୋଇଦବୁ ଯା।
ଇଏ କଣ? ଇଏ କି ଦୌଡ଼ା?
ଭଲ ସୁଢଳା ଲାଗୁଛି ଦେ।
ସୁଢଳ ଲାଗୁଛି।
ପିଲାଟା ଆଜି ଦିନମାନ ଖାଇନାହିଁ, ଆଜି ଭଳିଆ ଦିନରେ ହେଇ ରାଗିକି ପଳେଇଲା।
କଣ ଯେ ଆଉ କହିବି, ଖାଲି ମୁଁ କିଛି କହିପାରୁନି ତାକୁ।
ଗୁଲୁଗୁଲା ଗୁଲୁଗୁଲା।
ଗୁଲୁଗୁଲା, ଏ ଗୁଲୁଗୁଲା, କଣ ହେଲା?
ବୋଉ, ମୋ କହିବା କଥା, ଏମିତିଆ ନାଁଟା କାହିଁକି ଦେଇଛ?
ହଁ, ସ୍ନେହରେ ତାକୁ ଡାକୁଛି, ପୁଣି କହୁଛ କାହିଁ ତାକୁ ଡାକୁଛି?
କେତେ ବଢିଆ ନାଁଟା ତାର ମୁଁ ଦେଇଛି ଜାତକ ବାହାର କରିକି, ସେ ନାଁ ଦିନେ ଧରି କେହି ଡାକୁନାହାନ୍ତି। ଗୁଲୁଗୁଲା ଗୁଲୁଗୁଲା, ଆଉ ପୋଡ଼ ପିଠା ଦେଇଦଉନ। ସେମିତି ମୋ ସ୍ତ୍ରୀ ନାଁଟା କେଡ଼େ ସୁନ୍ଦର ନା, ତାକୁ ସମସ୍ତେ ଡାକୁଛନ୍ତି ଢୋଲି। କେତେ ଖରାପ ମତେ ଲାଗୁଥିବ ସେଇଟା ଭାବି ପାରୁଛ? ଛାଡ଼ ସେ କଥା। ଆଚ୍ଛା, ଖାଇବାକୁ ଆଉ କଣ ଅଛି?
କଣ ଆଣି ଯାହା ଆଣିଥିଲି ଠାକୁର ପାଖରେ ଭୋଗ କରିଥିଲି, ଛୁଆଟା ଖାଇବ ବୋଲିଲେ ବାଡ଼େଇଲେ ପଳେଇଲା ସିଏ।
ଏ ସିଏ ଛୁଆ କଥା ଛାଡ଼, ବୁଢ଼ା କଥା ଛାଡ଼, ତମେ ତ ଗୋଟେ ମା ହିସାବରେ ମୋ ପାଇଁ କଣ ରଖିଛ ନା ନାଇଁ? ଶ୍ୱଶୁର ଘରେ ମୁଁ ଗୋଟେ ବେଶୀ ଦିନ ରହିଲି ବୋଲି ଖାଇବାର ଗୋଟେ ଠିକଣା ଠିକ କିଛି ନାହିଁ। ଦେଖୁନ ଦେଖ ଦେଖ, ଗୋଡ଼ ଉପରୁ କରିକି ଡେଉଁଛି, କେମିତି କାନ୍ଦୁଛି ଦେଖୁନ, ଅଣ୍ଡିରା ବିଲୁଆ ଭଳିଆ ମୁହଁ କରୁଛି।
ଆରେ ଖୁସିରେ ଦେଖିଲେ ପୁଣି ତାକୁ ବାଡ଼େଇଲେ।
ଆଚ୍ଛା, ମୁଁ ତାକୁ କେତେ କଷ୍ଟରେ ଖୋଜି ଖୋଜିକି ଆଣିଥିଲି, ପୁଣି ତାକୁ ମାଇଲ, ସେ ପଳେଇଲା।
ହଁ, ଦେଖ, ଖାଲି ଶ୍ୱଶୁର ବୋଲି ମୁଁ ତମକୁ କିଛି କହୁନି, ଗୋଟେ ପିଲାକୁ ତମେ ଅମଣିଷ କରିଦେଲ।
ଯା ଯା, ଗୁଲୁଗୁଲା ଗୁଲୁଗୁଲା।
ଗୁଲୁଗୁଲା।
ତମେ ଏପଟୁ ଚାଲ, ଖାଇବାକୁ ଦବ। ଗୋଲ ଗୋଲା।
ଧନ, ଖାଇଲଣି? କଣ କରୁଛ? ହାପି ହୋଲି। ରଙ୍ଗ ମାରିବାକୁ ମୁଁ ଯିବି ଆଜି। ହଁ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା।
ମୁଁ ଯିବିନି। କାହିଁ ବାପା ମତେ ମାରିବ?
ମୋ ଧନ, ଆ ଖାଇବୁ ମା, ଖାଇବୁ, ଖାଇଦେଇକି ଆସିବୁ।
ମୁଁ ଯିବିନି।
ଶୁଣୁ, ଖରାବେଳେ ବୁଲନ୍ତୁନି, ଖଣ୍ଡିଆ ଭୂତ ବାହାରିବ, ଡରେଇବ।
କାଇଁ?
ଆ ଡର ମାଡ଼ିବ। ହେଇଲୋ,
ସତରେ ଭୂତ?
ହଁ, ଗୁଲୁଗୁଲା ଆ ପଳେଇଆ, ଗୁଲୁଗୁଲା ପଳେଇଆ।
ଏଇ ଟୋକା ତ ବହୁତ ଚାଲାକି ଦେଖଉଛି। ଆବେ, ତୋ ନାଁ କଣ?
ମୋ ନାଁ ଗୁଲୁଗୁଲା।
ଗୁଲୁଗୁଲା।
ଭୂତ ଅଙ୍କଲ, ସରି, ଅସୁର ଅଙ୍କଲ, ତମ ନାଁ କଣ?
ମୋ ନାଁ ହେଲା ମୁଣ୍ଡ ଅସୁର।
ଆଉ ତମ ସ୍ତ୍ରୀ ନା?
ମୁଣ୍ଡି ଅସୁରୁଣୀ।
ମୁଣ୍ଡି। ଇଏ ଅସୁର ଅଙ୍କଲ, ଅସୁର ଅଙ୍କଲ, ତମେ ଲାଟିନ୍ ଯାଉଛ, ସୁସୁ କେମିତି କରୁଛ? ତମର ତ ଖାଲି ମୁଣ୍ଡ।
ଆବେ, ଆମର ଏଇଟା ଫ୍ଲାଇଟ୍ ସିଷ୍ଟମ, ସବୁ କାନ ପଟେ ଧୂଆଁ ହେଇ ବାହାରି ଯାଉଛି।
ତମେ କଣ ଆକୁ ବି ଖାଅ?
ମୁଁ କିଙ୍ଗକଙ୍ଗ ସିନେମାଟା ଦେଖିଛି ନା, ମୁଁ ଟିକେ ଚେଷ୍ଟା କରୁଛି ଖାଇବା ପାଇଁ।
ଜଇପ ଜଇପ ଜଇପ, ଶୀଘ୍ର ପଳେଇ ଆସ ଏଠିକି।
କଣ କଣ?
ଗୋଟା ବଡ ଅସୁର ବୁଲୁଛି, ଏଡ଼ିକି ବଡ ମୁଣ୍ଡ, ଇଏ ବୁଲୁଛି ଆମ ସେ ବିଲ ପାଖରେ, ବିଲ ପାଖରେ, ବିଲ ପାଖରେ, ବିଲ ପାଖରେ ବା।
କୋଉଠି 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 କୋଉଠି? ମରିଗଲ ଭାବିଛ ଏଇଆ କହିବି? ତମେ ଭାଙ୍ଗ ଫାଙ୍ଗ ଖାଇ ଦେଇଛ ନା କଣ?
କଣ ଭାଗ ଖାଇ ଦେଇଛି ବା, ବେଡ଼ିକି ଗୋଟେ ମୁଣ୍ଡ ବୁଲୁଛି।
ଆଉ ବିଜ୍ଞାନ କୋଉଠି ପହଞ୍ଚେ ନା ଅସୁର ବୁଲୁଛି, ଏଟା କିଏ ବେଲୁନ ଫେଲୁନ ଛାଡ଼ିଥବ। ଏମିତି ଥରେ ନିଶା ଖାଇକିରି କହିଲ ମୁଁ ଉଠୁଛି, ମତେ ମାଡ଼ି ବସ, ମୁଁ ଉଠୁଛି।
ନାଇଁ ନାଇଁ, ମୁଁ ନିଜେ ଦେଖିଛି।
କାଇଁ ବେକାର କଥାବାର୍ତ୍ତା କରୁଛ ମ?
ଆଚ୍ଛା, ଆମ ଗୁଲୁଗୁଲା ସେଇଠି ଅଛି?
ସେଇଠି ଅଛି।
ସେଇଠି ଅଛି।
ହଁ।
ଏ ବାପା, ଚାଲ ମୋ ଧନ ପରା, ଚାଲ ମୋ ଗୁଲୁଗୁଲା ଇଏ ଖାଇଯାଉଛି।
ଚାଲ ଦେଖିବା କୋଉଠି ରାକ୍ଷସ ତମକୁ ଖାଇଯାଉଛି।
ହଉ ଆସ।
ହେଇ ରାକ୍ଷସ ଯଦି ସେଇଠି ନଥିବ ମୁଁ ତମକୁ ଖାଇଯିବି। ଚାଲ।
ନାଇଁ ବାପା, ଚାଲ।
ଅସୁର ଅଙ୍କଲ, ତମେ ଚୁଟି କୋଉଠି କାଟୁଛ? କୁଞ୍ଚୁ କୁଞ୍ଚୁ ହେଇଛି।
ଆହୁରି କହୁନୁ, ସାମ୍ପୋ କରୁଥିବି। ଖାଇବି ଖାଇବି।
ଅସୁର ଅଙ୍କଲ, ଅସୁର ଅଙ୍କଲ, ତମେ ଖାଇବ ଖାଇବ ହଉଛ, କଣ ଖାଇବ?
କୋଉଠି କାହା ସହିତ ବାଇଆଙ୍କ ଭଳିଆ ଗପୁଛୁ।
ଖାଇବି ଖାଇବି।
ରୁହ ବାପା, ରୁହ ବାପା, କିଛି ହବନି, ମୁଁ ବା ତାଙ୍କ ସହିତ କଥାବାର୍ତ୍ତା ହଉଛି। ଅସୁର ଅଙ୍କଲ, ଅସୁର ଅଙ୍କଲ, ଇଏ ହଉଛନ୍ତି ମୋ ବାପା, ଇଏ ଆମ ବୁଢା, ଇଏ ବୁଢୀ।
ଏଇ ଗୋଟେ ବୁଢାକୁ ଖାଇଲେ ମୋ ପେଟ ପୁରିଯିବ।
ନାଇଁ ନାଇଁ, ମତେ କାଇଁ ଖାଇବ ବାବା?
ମତେ ଟିକେ ଚର୍ବି ପିସ୍ ଭଲ ଲାଗେ।
ଏ ବାବା, ମତେ କାଇଁ ଖାଇବ? ଏ ବାବା, ମତେ କାଇଁ ଖାଇବ?
ଜେଜେ ଉଠି ଯାଉଛି।
ଏ ବାବା, ଏ ବାବା।
ଜେଜେ ଖାଇଦେଲା, ଜେଜେ ଖାଇଦେଲା, ଗିଳିଦେଲା, ଗିଳିଦେଲା, ଗିଳିଦେଲା।
ଏଇ ଅସୁର ମୁହଁରେ ଯିବାର ଥିଲା, ତମରା ପୁରା ଗିଳିଦେଲା, ହାଡ଼ ଖଣ୍ଡେ ସେତେ ମିଳିବନି, ମୁଁ ସମାଧି କେମିତି କରିବି?
ଏ ଅସୁର ଶୁଣ, ମୋର ଗୋଟିଏ ବୋଲି ଶ୍ୱଶୁର, ଯେମିତି ଖାଇଛୁ ତାକୁ ସେମିତି ବାନ୍ତି କରେ, ନହେଲେ ମୁଁ ତତେ ଛାଡ଼ିବିନି।
ଚୁପ୍, ଘର ଜୁଇଁଆ, ବେଶୀ କଥା କରୁଛୁ।
ଇଏ ବି ଜାଣିଦେଇଛି। ଏଇଲୋ ବୁଢାର ଧୋତି।
ବାପା ଦେଖ, ସେ କେତେ ସୁନ୍ଦର ଭାବରେ ଖାଇଛି, ମାନେ ଧୋତି ଓଦା ହେଇନି।
ୱାସିଂ ମେସିନ୍ ବାହାରିଲା ଭଳିଆ ଲାଗୁଛି।
ଓ ହେଲୋ, ବୁଢା ଅଣ୍ଡରୱାର୍ଡ। ବାପା,
ଗୁଲୁଗୁଲା।
ମୋ ବାପାଙ୍କୁ ଛାଡ଼ିଦେ, ଛାଡ଼ିଦେ କହୁଛି। ତୁ କଣ ସମସ୍ତଙ୍କୁ ଖାଇ ଦେଇଛୁ?
ଆରେ ନାଇଁ ବେ, ଗାଈ ଯେମିତି ପାକୁଳି କରେନି କି, ସେମିତି ମୁଁ ସବୁ ଯାକ ଭିତର ଥଳିରେ ରଖିଛି। ଘରକୁ ଗଲେ ଗୋଟିଏ ଗୋଟିଏ ବାହାର କରିବି, ତାକୁ ରୋଲ କରିକି ପରିବାର ଯାକ ଖାଇବୁ।
ରୋଲ କରି ଖାଇବୁ?
ମୁଁ ଏବେ ତତେ ଖାଇବି। ହଁ।
ମୁଁ କେତେ ଉପରେ। ଛେ, ଆରେ ତୋ ପାଟି ଗନ୍ଧ ହଉଛି, ଦାନ୍ତ ଘଷୁନୁ କି ବେ?
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।